ମୋର ନାମ ସଂଗୀତା ଦାସ୍। ଓଡ଼ିଶାର ସମସ୍ତ ସାରସ୍ୱତ ସାଧକଙ୍କୁ ମୋର ପ୍ରଣାମ। ଆମ ଆବୃତ୍ତି ତୁଟା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ କବିତାର ଶୀର୍ଷକ ହେଉଛି ଭାବର ଭାବନା, ଯାହା ମୁଁ ଆପଣଙ୍କ ସାମ୍ନାରେ ଆବୃତ୍ତି କରିବାକୁ ଯାଉଅଛି। ଭାବର ଭାବନା। ସୁଖ ପାହାଡ଼ରେ ଠିଆ ହୋଇ କେବେ ଜାଣି ତ ହୁଏ ନା ଦୁଃଖୀର ଦୁଃଖ। ସଂସାର ସାଗରେ ଜୀବନ ନୌକା ଚହଲା ପାଣିରେ ଓଲଟ କାତ। ମରିଚିକା ପଛେ ଧାଏଁ ଏ ମଣିଷ, ଜଳ ବୁହାଏ ସେ ଜଳ ସନ୍ଧାନେ। ଧାଉଁଛି ଧାଇଁବି ଦମ୍ଭରେ କହୁଛି, ଅନ୍ତରର କଥା ରଖି ଗୋପନେ। କେତେ ଯେ ଝୁଣ୍ଟୁଛି ଚାଲିବା ପଥରେ, ଜାଣି ନ ପାରଇ ଠିକଣା ବାଟ। ବାଟର ବାଟୋଇ ସାଥେ ନାହିଁ କେହି, ସାହା ଏକା ସେଇ ଜଗତନାଥ। ଜଞ୍ଜାଳ ଜାଲରେ ଜାଣିକି ପାରୁଛି, ଶବଦ ନଥିବା ଦଇବ ଛାଟ। ସଂସାର ସଂସାରୀ ସାଜି ସେ ଯାଇଛି, ବୁଝିପାରେ ନାହିଁ ଭେଳିକି ନାଟ। ଶେଷ ବେଳ ଆସି ହେଲାଣି ତରରେ, ଏବେଠୁ ଠିକି ଯା ହୁଅ ନା ବାଇ। ବୁଲାଣି ବାଟରେ ଭଜୁଥାରି ସଦା, ବାଟ ଦେଖାଇବେ ସେଇ ଜଗତ ସାଇଁ, ବାଟ ଦେଖାଇବେ ସେଇ ଜଗତ ସାଇଁ। ନମସ୍କାର।